ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। Thank you, thank you so much ମୋତେ ଏତେ ସପୋର୍ଟ କରିଥିବାରୁ ମୋର ଅଲ୍ ସବସ୍କ୍ରାଇବର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ ଫୁଲରେ କୁସୁମିତ ହେଉ। ଆପଣଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ଖୁସି ମିଳୁ, ଆପଣଙ୍କର ଚୁଟି କେହି ବଙ୍କା ନ କରିପାରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସୋ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜି। ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବ। ଆମେ ଏବେ ବାହାରୁଛୁ ଶ୍ରଦ୍ଧାର ମୋର ମାଛ ଆଣିବା ପାଇଁ। ମାଛ ଆଣିବାକୁ ଆମେ 4 ନମ୍ବର ଯିବୁ। 4 ନମ୍ବରରେ ଆମର ଗୋଟେ ମାଉସୀ ଅଛି। ସେ ମାଉସୀ ମୋତେ ଦେଖିଲେ କେମିତି ହେବ, ଆପଣମାନେ ଗଲେ ଦେଖିବେ। ଠିକ୍ ଅଛି। ଶ୍ରଦ୍ଧା ଏବେ ଗାଡ଼ି ଚଲେଇବେ, ହେଲା। ଗାଡ଼ି ଚଲେଇକି ଆମେ ଯିବୁ 4 ନମ୍ବର। ଗାଡ଼ି ଏବେ ଷ୍ଟାର୍ଟ ହେବ। ଗାଡ଼ି ଏବେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଶ୍ରଦ୍ଧା R15 ଚଲେଇ ଦଉଛି। ବହୁତ ସ୍ପିଡ଼ରେ ଗାଡ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯାଇଛୁ 4 ନମ୍ବର ମାର୍କେଟ, ଦେଖିପାରୁଛନ୍ତି। ମାଛ ପୁରା ଜିଅନ୍ତା ମାଛ। ଏ ତମ ମାଛ ଡେଇଁ ପଳେଇଲାଣି ଇଆଡ଼େ। ଏ ରୋଡ ଉପରେ ମାଛ ଡେଇଁ ଡେଇଁ ରାସ୍ତାକୁ ପଳେଇ ଆସିଲାଣି। ଜିଅନ୍ତା ମାଛ। ଏବେ ମାଉସୀର ଦୋକାନ ଆସିଲାଣି, ଦେଖିବେ ମାଉସୀ କ'ଣ କହୁଛି ମୁଁ ଗଲେ ହେଲା। ହାଁ, ଆଉ ଆସିଲି ଆଜି, ଆଉ ମନେ ପଡ଼ିଲା ଆଉ। ଆଁ, ଚିଲିକା ଚିଙ୍ଗୁଡ଼ି କେତେ ଅଛି ଏଇଟା? ଆଉ କ'ଣ ମାଛ?
ପୋଖରୀ ଅଛି, ଗାଁଣ ଅଛି, ପୋହଳା ଅଛି, ମରୁଆ ଅଛି। ପୋହଳା ଟିକେ ନେଇଯା।
ପୋହଳା, ପୋହଳା କେତେ? ପୋହଳା କେତେ? ଏତେ ଶସ୍ତା?
ମାଛ ଆଉ ପରା ଦେଖୁଛୁ, ଲୁଣି ମାଛ କଣ ଅଛି? ପୋଖରୀ ଟିକେ, ପୋହଳା ଟିକେ ଆଉ ଏଟା, ନହେଲେ ସବୁ ଭେରାଇଟି ମାଛ ଠିଆ।
ହଁ, ଆଉ ପୁଅ କାଇଁ ପଳାଣି? 10 ଟଙ୍କା ଧରି। ଚିଙ୍ଗୁଡ଼ି ଅଧ କିଲେ ନିଆ ହବ।
ସଲ ସଲ ହଉଛନ୍ତି।
ଏଇଟା ହଉଛି ମାଗୁର ମାଛ। ମାଗୁର ମାଛ କେମିତି?
ଡେଇଁ ପଡ଼ିବେ।
ଜିଅନ୍ତା ମାଗୁର।
ଡେଇଁ ପଡ଼ିବ, ପକେଇ ଦିଅ ସେଟା।
କାଇଁ ଅଛି?
ପଳେଇରେ ପୋଷେ ଜାଣିଛୁ ନା ନାଇଁ?
ଡେଇଁ ପଡ଼ିଛି ମାଛ। ହଁ, 200। କୋଉଟା ମାଗୁର ନା ମାଗୁର ଟିକେ ନା ଜିଅନ୍ତା ମାଗୁର ହବ। ହଁ, ବାସ୍ ବାସ୍, ସେଇଟା ଗୋଟେ ହେଲା। ମାଗୁର ଝୋଳ ଟିକେ ହବ ଆଜି। ଆରେ ସେ ମାଉସୀ କାଟିକି କରିଦବ। ମାରିବାରେ ତମେ କଣ ଘରକୁ ନେଇ ମାରିବ ନା କଣ? ଦେ ଦେ, ବେଗି ଦେ, ବେଗି ଦେ, ବେଗି ଦେ। ନାଇଁ ନାଇଁ, ଆଉ ଗୋଟେ କୋଉଟା ଦେ ଭିତରେ। ଏଇଠୁ କୋକୁଲି ଦିଟା ଦେ, କୋକୁଲି ଦିଟା ଦେ।
ମାଉସୀ ହସୁଛି।
ଦି ଜଣଙ୍କ ପାଇଁ ଦିଟା।
ଆମେ ଦି ଜଣ ପାଇଁ ଦିଟା ନେବୁ। ମାଉସୀ ସବୁବେଳେ ଆମେ ମୁଁ ଆସିଲେ ହଇରାଣ କରେ, କୋଉଟା ହେଲେ ଫ୍ରି ଦିଟା ନେବେ। ମାଛ କିଣା ହେଇଯାଇଛି, ସଦା ଧରିଛନ୍ତି ମାଛ। ମାଛ ନବ ଏବେ, ଘରେ ଏକ୍ସରସାଇଜ ହବ, ତାପରେ ବେଶ। ଏବେ ଟିକେ ଏକ୍ସରସାଇଜ ହବ, ୱାର୍ମ ଅପ୍ ଟିକେ କରିଦେବା। ମାଛ ନେଇକି ପଳେଇ ଆସିଛୁ, ଆଉ ଟିକେ ଗଲେ ରୋଷେଇ ହବ। ଫାଷ୍ଟ ଏକ୍ସରସାଇଜ, ତାପରେ ଚାଲିଛି ଏବେ ଡେଡଲିଫ୍ଟ। ଡେଡଲିଫ୍ଟ ମାରୁଛି ଗୋଟେ ପିଲା। ଚାଲିଛି ସଦାଙ୍କର ଭାତ ହେଇଯାଇଛି। ମାଗୁର ମାଛ କେମିତି ଫୁଟୁଛି। ଏଠି ଚିଙ୍ଗୁଡ଼ି ସଫା ହେଇଯାଇଛି, ମାଗୁର ମାଛର ବିହନ ବି ଦେଇଛି ମାଉସୀ। ସବୁ ରେଡ଼ି ହେଇଗଲାଣି। ଆଉ ଟିକେ ଗଲେ ଆମର ଷ୍ଟାର୍ଟ ହବ ବେସର।
ବେସର ନା?
ଆଉ
ମସଲା ଝୋଳ।
ମସଲା, ହଁ, ମାଛ ମସଲା ହବ। ମାଛ ମସଲା ହବ, ତାପରେ ଭାତ ଟିକେ ଖାଇକି ଡ୍ୟୁଟି ଯିବା ଆଉ। ମସଲାଟା ପୁରା କଷା ଚାଲିଛି, ହାତଟା ବହୁତ ସ୍ପିଡ ବୁଲୁଛି। ଏପଟେ ଚିଙ୍ଗୁଡ଼ି ସଡ଼ ସଡ଼ ହଉଛି। ଚିଙ୍ଗୁଡ଼ିଟା କ'ଣ ହବ?
ଚିଙ୍ଗୁଡ଼ି ଫ୍ରାଏ।
ଓହୋ, ପୁରା ହୋଟେଲ ଭଳିଆ ହବ। ସୋ ଫାଇନାଲି ଭାତ ହେଇଯାଇଛି, ଚିଙ୍ଗୁଡ଼ି ମସଲା, ଏଇଟା ମାଗୁର ମାଛ କ'ଣ ମସଲା, ଆଉ ଏଇଟା ହେଉଛି ଯେଉଁ ମାଛ ବିହନ ଭଜା, ଆଉ ସାଇଡ଼ରେ ଏଇଟା ହେଉଛି ଦହି, ଲଙ୍କା, ଲୁଣ।
ମାଛ ମସଲା ଝୋଳ।
ଆଉ ସଦା ଆଜି ସବୁ କରିଛନ୍ତି। ଖାଇକି ଦେଖିବା କେମିତି ଲାଗୁଛି। ଯଦି ଭଲ ନ ଲାଗିବ କଚି ଦେବି।
ଟେଷ୍ଟ କର।
ହୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ସଦା ସବୁ କରୁଛନ୍ତି, ମୋତେ ଫାଷ୍ଟ ବାଇଟ୍ ଖୁଆଇଦେଲେ, ଆମେ ନିଜେ ଖାଇଦେଲୁ। ସୋ ଏବେ ଖାଇକି ଅଫିସ୍ ଯିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନେ କମେଣ୍ଟ କରି ଜଣେଇବେ ଭିଡ଼ିଓ ଆମର କେମିତି ଲାଗିଲା। So bye bye, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।